ବାତ୍ୟା ବୁଲବୁଲର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆଜି ଅପରାହ୍ନରୁ ଉପକୂଳ ଓଡ଼ିଶାରେ ବଢ଼ିବ ପବନର ବେଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପବନର ବେଗ ବଢ଼ିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ପ୍ରଭାବିତ ହେବାକୁ ଥିବା 9ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। ପ୍ରତି ଜିଲ୍ଲାକୁ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଥିବା ବେଳେ ଅତି ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିବା 6ଟି ଜିଲ୍ଲାକୁ ଅତିରିକ୍ତ ଏନ୍ଡିଆର୍ଏଫ୍ ଓ ଫାୟାର ସର୍ଭିସ୍ ଟିମ୍ ପଠାଯାଇଛି। ଆସନ୍ତାକାଲି 9ଟି ଜିଲ୍ଲାରେ ସ୍କୁଲ ଛୁଟି ରହିବ। 10 ତାରିଖ ବେଳକୁ ବାତ୍ୟାର ପ୍ରଭାବ ରହିବ ନାହିଁ। ତୁରନ୍ତ ରାସ୍ତା ସଫା ପାଇଁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଓ ପବନ ହେବ। ପରିସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ପଡ଼ିଲେ ଯୋଗାଇ ଦିଆଯିବ ରନ୍ଧା ଖାଦ୍ୟ। ଏନେଇ ଜିଲ୍ଲାପାଳଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ। ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ୍ ଖୁଣ୍ଟ ଓ ଟେଲିଫୋନ୍ ଟାୱାର ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। ଏସବୁକୁ ଯଥାଶୀଘ୍ର ପୁନଃ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ସେପଟେ ଦିଲ୍ଲୀରେ ବାତ୍ୟା ନେଇ ସମୀକ୍ଷା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ଭାବ୍ୟ ବାତ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ SRC Pradeep Jena, police DG BK Sharma ଓ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି।
ଯେ ପାରାଦୀପ ଉପକୂଳରୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାର ଯେଉଁ ଯିବ 120 କିଲୋମିଟର ପାଖାପାଖି ଦୂରରେ, 134 କିଲୋମିଟର ଦୂରରେ ସେଟା ମୁଭ୍ କରିବ ତାର ଯେଉଁ ସେଣ୍ଟରଟା। ତାରି ପ୍ରଭାବରେ ଆମେ କାଲି ଯେଉଁ କଥା ବି କହିଥିଲୁ, ସେଇଟା 9 ତାରିଖ ସକାଳୁ ସେଇଟା ରିକର୍ଭ କରିବ ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଣ୍ଡ ବାଂଲାଦେଶ। ୟାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି।